ସୋ ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? I Hope କି ଭଲରେ ଥିବେ। ମୁଁ ତପନ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ତପନ 24 ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ସର୍ଟ ଭିଡ଼ିଓରେ କେତେ ପଇସା ଆସେ ୟୁଟ୍ୟୁବରୁ ଆଉ ଲଙ୍ଗ ଭିଡ଼ିଓରେ କେତେ ପଇସା ଆସେ। କାହିଁକି ନା ଏମିତି ବହୁତ ଲୋକ ବି ସର୍ଟ ଭିଡ଼ିଓ ଛାଡ଼ନ୍ତି ଆଉ ଏମିତି ବହୁତ ଲୋକ ବି ଅଛନ୍ତି ଯେଉଁମାନେ ଲଙ୍ଗ ଭିଡ଼ିଓ ବି ଅପଲୋଡ଼ କରନ୍ତି। ତ ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ଯେତେବେଳେ ଚ୍ୟାନେଲରୁ ପଇସା ଇନକମ୍ ହୁଏ, ସେତେବେଳେ ସର୍ଟ ଭିଡ଼ିଓରେ କେତେ ପଇସା ଆସେ, କେତେ ଭ୍ୟୁରେ, ଆଉ ଲଙ୍ଗ ଭିଡ଼ିଓରେ କେତେ ଭ୍ୟୁରେ କେତେ ପଇସା ଆସେ, ସବୁକିଛି ଏ ଟୁ ଜେଡ୍ ଆଜି ମୁଁ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ କିଛି ବି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଦେବି, ଆପଣମାନେ ଦେଖିନେବେ। ଯେମିତିକି ମୋର ଗୋଟେ ଫେସଲେସ୍ ଚ୍ୟାନେଲ୍ ଅଛି, ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି। ତ ସେଇ ଫେସଲେସ୍ ଚ୍ୟାନେଲକୁ ମୁଁ ନେଇଯିବି, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି, ଲାଇଭ୍ ପ୍ରୁଫ୍ ଦେଖେଇବି, ସର୍ଟ ଭିଡ଼ିଓରେ କେତେ ପଇସା ଆସେ ଆଉ ଲଙ୍ଗ ଭିଡ଼ିଓରେ କେତେ ପଇସା ଆସେ, ସବୁ କିଛି ଦେଖେଇବି। ତ ଏଇଠି ମୁଁ ମୋ ଫୋନ୍ରେ ୱାଇଟି ଷ୍ଟୁଡ଼ିଓ ଓପେନ୍ କରିନେଉଛି। ଓପେନ୍ କଲା ପରେ ଏଇଠି ଆପଣମାନେ ଦେଖିବେ, ଏଇଟା ହେଉଛି ମୋର ୱାଇଟି ଷ୍ଟୁଡ଼ିଓର ପୁରା ଆନାଲିଟିକ୍ସ ଓପେନ୍ କରିକି ଦେଖାଉଛି। ଏଇଠି ଆପଣମାନେ ପ୍ରଥମେ ଦେଖିପାରୁଥିବେ ସବସ୍କ୍ରାଇବର କେତେ ଅଛି। ତାପରେ ନେକ୍ସଟ ଆପଣମାନେ ଦେଖିପାରୁଥିବେ ଚ୍ୟାନେଲ୍ ଆନାଲିଟିକ୍ସ ଦେଖିପାରୁଥିବେ, ଏଇଟା ଲାଷ୍ଟ 28 ଡେଜ୍ର। ତ ଏଇଠି ମୁଁ କଣ୍ଟେଣ୍ଟ ଉପରକୁ ଯିବି। କଣ୍ଟେଣ୍ଟ ଉପରକୁ ଗଲା ପରେ ପ୍ରଥମେ ଆପଣଙ୍କୁ ମୁଁ ସର୍ଟ ଭିଡ଼ିଓରେ ଦେଖାଉଛି, ଗୋଟେ ସର୍ଟ ଭିଡ଼ିଓରେ କେତେ ପଇସା ଆସୁଛି, କେତେ ଭ୍ୟୁରେ, ଆଉ ଗୋଟେ ଲଙ୍ଗ ଭିଡ଼ିଓରେ କେତେ ପଇସା ଆସୁଛି, ୟୁଟ୍ୟୁବ୍ ଆମକୁ କେତେ ପଇସା ଦେଉଛି, ସବୁ କିଛି ମୁଁ ଦେଖାଉଛି। କାହିଁକିନା ଆପଣ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଆପଣମାନଙ୍କର ବି ଆଶା ଅଛି କି ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ତ କେତେ ପଇସା ଆସୁଛି, କ'ଣ ଆସୁଛି, ସବୁ କିଛି ଏଥିରୁ ଜାଣିପାରିବେ। ସବୁଠୁ ପ୍ରଥମେ ମୁଁ ଗୋଟେ ଭିଡ଼ିଓ ଓପେନ୍ କରିକି ଦେଖାଉଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏଇଠି 12,000 ଭ୍ୟୁ ଅଛି। ତ ଏଥିରୁ କେତେ ପଇସା ମିଳିଛି ସେଇଟା ଆମେ ଦେଖିବା। ତ ଏଇଠି ଦେଖିପାରୁଥିବେ ଭ୍ୟୁ ଅଛି, 12,400 ଭ୍ୟୁ ଅଛି। ସବସ୍କ୍ରାଇବର ମୋତେ 19 ପ୍ଲସ୍ ମିଳିଛି। ତ ଏଇଠି ଡଲର ଦେଖିପାରୁଥିବେ, ଏଷ୍ଟିମେଟେଡ୍ ରେଭିନ୍ୟୁ ଏଇଠି ଦେଖିପାରୁଥିବେ। ଡଲର ମାନେ ଗୋଟେ ଡଲର ଯେମିତି ଆମର ଟଙ୍କେର 12 ପଇସା ଯେମିତି ହେଉଛି, ଏଠି ଗୋଟେ ଡଲର ସେମିତି ତାର 12 ପଇସା କହିଲେ ବି ଚଳେ। ମାନେ ଆପଣମାନେ ବୁଝିପାରୁଥିବେ, ଏଇଠି ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି 12,000 ଭ୍ୟୁରେ ଏତିକି ପଇସା ଆସିଛି। 12,000 ଭ୍ୟୁରେ ଏଇଠି ଏତିକି ପଇସା ଆସିଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ପୁରା ମୁଁ ଖୋଲିକି ଦେଖାଉଛି। ତ ଏବେ ଆଉ ଗୋଟେ ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆଉ ଗୋଟେ ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଟିକେ ଅଧିକ ଭ୍ୟୁ ଥିବ। ଏଇଟା ଅଛି 46,000, 46,000 ଭ୍ୟୁ ଅଛି ଏଇ ଭିଡ଼ିଓଟାରେ। ତ ଏଇ ଭିଡ଼ିଓରେ କେତେ ପଇସା ଆସିଛି ଦେଖିବା। 46,500 ଭ୍ୟୁ ଅଛି। ତ ସବସ୍କ୍ରାଇବର ଦେଖିପାରୁଥିବେ, 92ରୁ ପ୍ଲସ୍ ସବସ୍କ୍ରାଇବର ଅଛି। ଆଉ ଏଇଠି ଏଷ୍ଟିମେଟେଡ୍ ରେଭିନ୍ୟୁ ଆପଣମାନେ ଦେଖନ୍ତୁ କେତେ ଆସୁଛି, ମାନେ ଗୋଟେ ଡଲରରୁ ଅଧା। ଯେମିତି ଆମର ଟଙ୍କେରୁ 50 ପଇସା ହେଉଛି, ସେମିତି ଏଇଟା ଗୋଟେ ଡଲରରୁ ଅଧା ତାର ଆସିଛି, ଏତିକି ପଇସା ଆସିଛି। ତ ଭ୍ୟୁ କେତେ ଅଛି? 46,500 ଭ୍ୟୁ ଅଛି। ଆଉ ପଇସା ତ ଆପଣମାନେ ଦେଖିପାରୁଥିବେ କେମିତି ପଇସା ଦେଉଛି ୟୁଟ୍ୟୁବ୍। ତ ୟାଠୁ ଟିକେ ଅଧିକ ଭ୍ୟୁ ଯେଉଁଟାରେ ଅଛି, ସେଟାରେ ବି ଚେକ୍ କରିବା। ତ ଆଉ ଗୋଟେ ଦେଖାଉଛି। ହଁ, ଏଇଟା ଆପଣମାନେ ଦେଖିପାରୁଥିବେ, 615 ଦେଖିପାରୁଥିବେ। ଏଇଠି ଭ୍ୟୁ ଆପଣମାନେ ଦେଖିପାରୁଥିବେ, 618,000, 18,600 ଭ୍ୟୁ ଅଛି। ଏଥିରେ ପଇସା କେତେ କେତେ ଆସିଛି ସେଇଟା ମୁଁ ଆପଣ ଏଥିରେ ସବସ୍କ୍ରାଇବର 1600ରୁ ପ୍ଲସ୍ ସବସ୍କ୍ରାଇବର ଆସିଛି। ଏଇ ସର୍ଟ ଭିଡ଼ିଓରେ ଏତିକି ସବସ୍କ୍ରାଇବର ଆସିଛି। ଆଉ ଏଠି ରେଭିନ୍ୟୁ, ଏଷ୍ଟିମେଟେଡ୍ ରେଭିନ୍ୟୁ ଦେଖିପାରୁଥିବେ, $4.95। ତ ଏତିକି ପଇସା ଆସିଛି। ଆଉ ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ଭ୍ୟୁ ଅଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଲଙ୍ଗ ଭିଡ଼ିଓରେ କେତେ ଭ୍ୟୁ ଆସୁଛି, ଏଷ୍ଟିମେଟେଡ୍ ରେଭିନ୍ୟୁ ଯେଉଁ ରହୁଛି ସେଇଟା କେତେ ମିଳୁଛି ଆମକୁ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଲଙ୍ଗ ଭିଡ଼ିଓ ଉପରକୁ ଯିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଲଙ୍ଗ ଭିଡ଼ିଓ ଓପେନ୍ କରିଛି। ତ ଲଙ୍ଗ ଭିଡ଼ିଓ ଓପେନ୍ କଲା ପରେ ଏଇଠି ଗୋଟେ ଅଛି 2.7K view ଅଛି, ମାନେ 2700 ଭ୍ୟୁ ଅଛି ଏଇ ଲଙ୍ଗ ଭିଡ଼ିଓରେ। ତ ଏଇଟାରେ ଦେଖିବା କେତେ ପଇସା ଆସିଛି ୟୁଟ୍ୟୁବରୁ। ଏଇଟା ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ 2700 ଭ୍ୟୁ ଅଛି, ୱାଚ୍ ଟାଇମ୍ 238 ୱାଚ୍ ଟାଇମ୍ ଅଛି। ଏଠି ସବସ୍କ୍ରାଇବର ଦେଖିପାରୁଥିବେ 23ରୁ ପ୍ଲସ୍ ଅଛି। ଆଉ ରେଭିନ୍ୟୁ ଆପଣମାନେ ଦେଖିପାରୁଥିବେ 86, ମାନେ ଗୋଟେ ଡଲରକୁ କମ୍ ଅଛି, ଗୋଟେ ଡଲର ବି ହେଇନି ପୁରା। ତ ଏଇଟା ଭ୍ୟୁ ଅଛି 2700 ଭ୍ୟୁ ଅଛି ଆଉ ସେଥିରେ ଏତିକି ପଇସା ମିଳିଛି। ତ ଏବେ ତାଠୁ ଅଧିକ ଭ୍ୟୁରେ କେତେ ପଇସା ମିଳୁଛି ସେଇଟା ବି ଦେଖିବେ। ଏଠି ଅଛି 8000 ଭ୍ୟୁ ଅଛି। ଗୋଟେ ଆମେ ସର୍ଟ ଭିଡ଼ିଓରେ ଦେଖିଥିଲେ ପ୍ରଥମେ 12,000 ଭ୍ୟୁ ଥିଲା ଆଉ ସେଥିରେ ଦେଖିଥିଲେ କେତେ ପଇସା ମିଳୁଥିଲା। ତ ଏବେ ମୁଁ ଦେଖାଉଛି ଏଇଟା 8000 ଭ୍ୟୁ ଅଛି, ଲଙ୍ଗ ଭିଡ଼ିଓ ଏଇଟା। ତ ଏଥିରେ କେତେ ପଇସା ମିଳୁଛି ସେଇଟା ବି ଦେଖାଉଛି। ଏଠି ଦେଖିପାରୁଥିବେ 8200 ଭ୍ୟୁ ଅଛି, ସବସ୍କ୍ରାଇବର ଦେଖିପାରୁଥିବେ 53ରୁ ପ୍ଲସ୍ ଅଛି।
ଆଉ ରେଭିନ୍ୟୁ ଦେଖିପାରୁଥିବେ, ଏଷ୍ଟିମେଟେଡ୍ ରେଭିନ୍ୟୁ ଦେଖିପାରୁଥିବେ $2.24। ଏବେ ମୁଁ ଆଉ ଗୋଟେ ଦେଖେଇବି ଯେଉଁଟା ସବୁଠୁ ଅଧିକ ଭ୍ୟୁ ଆସିଛି ଲଙ୍ଗ ଭିଡ଼ିଓରେ। ତ ସେଥିରେ କେତେ ରେଭିନ୍ୟୁ ଆସୁଛି ଦେଖିବା, ୟୁଟ୍ୟୁବ୍ ଆମକୁ କେତେ ପଇସା ଦେଉଛି, ସବୁ କିଛି ଆଜି ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୁଁ ଗୋଟେ ସର୍ଟ ଭିଡ଼ିଓ ଦେଖିଥିଲି ଯେଉଁଟାରେ 46,000 ଭ୍ୟୁ ଥିଲା ଆଉ ସେଥିରେ ରେଭିନ୍ୟୁ ଥିଲା $1ରୁ ବି କମ୍ ଥିଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଏଇଟା ଲଙ୍ଗ ଭିଡ଼ିଓରେ 31,000 ଭ୍ୟୁ ଅଛି ଆଉ ଏଥିରେ ରେଭିନ୍ୟୁ କେତେ, ଏଷ୍ଟିମେଟେଡ୍ ରେଭିନ୍ୟୁ କେତେ ହେଇଛି ସେଇଟା ମୁଁ ଦେଖାଉଛି। ଦେଖିପାରୁଥିବେ, 31,600 ଭ୍ୟୁ ଅଛି ଏଥିରେ। ୱାଚ୍ ଟାଇମ୍ ଦେଖିପାରୁଥିବେ, 1.7K watch time ଅଛି, 247+ ସବସ୍କ୍ରାଇବର ଅଛି। ଆଉ ଏଥିରେ ରେଭିନ୍ୟୁ ଆପଣମାନେ ଦେଖିପାରୁଥିବେ, $7.65 ରେଭିନ୍ୟୁ ହେଇଛି। ତ ଆପଣମାନେ ଏଇଠୁ ବୁଝି ଯାଆନ୍ତୁ ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ କେତେ ପଇସା ଆସୁଛି ଆଉ ଲଙ୍ଗ ଭିଡ଼ିଓରେ କେତେ ପଇସା ଆସୁଛି। ଆଉ ଗୋଟେ ଅଧିକ ଭ୍ୟୁ, ସବୁଠୁ ଅଧିକ ଭ୍ୟୁ ଲଙ୍ଗ ଭିଡ଼ିଓରେ ଯେଉଁଟା ଆସିଛି, ମୁଁ ସେଥିରେ ରେଭିନ୍ୟୁ କେତେ ଅଛି ସେଇଟା ବି ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, 158,000 ଭ୍ୟୁ ଅଛି ଏଇ ଭିଡ଼ିଓଟାରେ, 158,500 ଭ୍ୟୁ ଅଛି ଏଥିରେ। ତ ଏଥିରେ ରେଭିନ୍ୟୁ କେତେ ଆସିଛି ସେଇଟା ବି ଦେଖେଇଦେବି, କାହିଁକିନା ଗୋଟେ ସର୍ଟ ଭିଡ଼ିଓ ବି ମୁଁ ଦେଖେଇଥିଲି। ପ୍ରଥମେ ଯେଉଁ ସର୍ଟ ଭିଡ଼ିଓଟି ଦେଖେଇଥିଲି, ସେଥିରେ 600 କେତେ ହଜାର ଗୋଟେ ଭ୍ୟୁ ଥିଲା ଆଉ ସେଥିରେ ରେଭିନ୍ୟୁ ଆପଣମାନେ ଦେଖିଥିଲେ କେତେ ହେଇଥିଲା। ଏବେ ମୁଁ ଆପଣମାନଙ୍କୁ ଏଇ ଲଙ୍ଗ ଭିଡ଼ିଓରେ ଏଥିରେ ଭ୍ୟୁ ଅଛି 158,500 ଭ୍ୟୁ ଅଛି। ତ ଏଥିରେ ୱାଚ୍ ଟାଇମ୍ ଅଛି 9000 ୱାଚ୍ ଟାଇମ୍ ଅଛି। ସବସ୍କ୍ରାଇବର ଏଠି ଦେଖିପାରୁଥିବେ, 1500+ ସବସ୍କ୍ରାଇବର ଅଛି। ଏଠି ଏଷ୍ଟିମେଟେଡ୍ ରେଭିନ୍ୟୁ ବି ଆପଣମାନେ ଦେଖିପାରୁଥିବେ $40.14। ତ ଆପଣମାନେ ଏଇଠୁ ହିସାବ କରିକି ଦେଖି ନିଅନ୍ତୁ କେମିତି କ'ଣ ପଇସା ମିଳୁଛି ୟୁଟ୍ୟୁବରୁ, ସର୍ଟ ଭିଡ଼ିଓରେ କେତେ ପଇସା ମିଳୁଛି ଆଉ ଲଙ୍ଗ ଭିଡ଼ିଓରେ କେତେ ପଇସା ମିଳୁଛି। ହେଲେ ମୁଁ ଏଇଟା କହୁନି କି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁନି। ହେଲେ ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି କି ଆପଣମାନେ ଜାଣିନାହାନ୍ତି ଗୋଟେ ସର୍ଟ ଭିଡ଼ିଓରେ କେତେ ପଇସା ଆସେ ଆଉ ଲଙ୍ଗ ଭିଡ଼ିଓରେ କେତେ ପଇସା ଆସେ। ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଲି। ଆଉ ସର୍ଟ ଭିଡ଼ିଓ ଆପଣ, ମୁଁ ତ କହିବି ଡେଫିନେଟଲି ଆପଣ ସର୍ଟ ଭିଡ଼ିଓ ବି ଛାଡ଼ନ୍ତୁ, ଲଙ୍ଗ ଭିଡ଼ିଓ ବି ଛାଡ଼ନ୍ତୁ, କାହିଁକିନା ସର୍ଟ ଭିଡ଼ିଓରେ ସବସ୍କ୍ରାଇବର ଅଧିକ ମିଳେ। ଆପଣମାନେ ଦେଖିଥିବେ, ମୁଁ ସର୍ଟ ଭିଡ଼ିଓ ଓପେନ୍ କଲା ବେଳେ ଆପଣମାନେ ଦେଖିଥିବେ କେତେ ସବସ୍କ୍ରାଇବର ଆସିଥିଲା। ତ ସର୍ଟ ଭିଡ଼ିଓରେ କେତେ ଭ୍ୟୁ ଆସିଲେ କେତେ ପଇସା ମିଳୁଛି ଆଉ ଲଙ୍ଗ ଭିଡ଼ିଓରେ କେତେ ଭ୍ୟୁ ଆସିଲେ କେତେ ପଇସା ମିଳୁଛି, ଆପଣମାନେ ବୁଝି ସାରିଲେଣି। ତ ୟୁଟ୍ୟୁବ୍ ଆମକୁ କିଛି ଏଇଭଳି ପଇସା ଦେଉଛି। ତ ଆପଣମାନେ ଦେଖିକି ସେଇ ହିସାବରେ କାମ କରନ୍ତୁ, କାହିଁକିନା ଲଙ୍ଗ ଭିଡ଼ିଓରେ ସବୁଠୁ ଅଧିକ ପଇସା ମିଳେ, କମ୍ ଭ୍ୟୁରେ ସବୁଠୁ ଅଧିକ ପଇସା ମିଳେ ଆଉ ସର୍ଟ ଭିଡ଼ିଓରେ ଅଧିକ ଭ୍ୟୁରେ କମ୍ ପଇସା ମିଳେ। ଯେମିତି ଯଦି ଆପଣ ମିଲିୟନ୍ସରେ ଭ୍ୟୁ ଆଣୁଛନ୍ତି ସର୍ଟ ଭିଡ଼ିଓରେ, ତାହେଲେ ଯାଇ ଆପଣ କିଛି ପଇସା ପାଇପାରିବେ। ନହେଲେ ଆପଣଙ୍କର ଏଇ 1000, 2000, 10,000 ଭ୍ୟୁ ଆସିଲେ ସେଥିରେ କିଛି ବି ରେଭିନ୍ୟୁ ମିଳିବନି ଆପଣମାନଙ୍କୁ। ବାସ୍ ସେ ପଇସା ମାନେ ନ ମିଳିବା ସାଙ୍ଗରେ ସମାନ। ବଟ୍ ଏଇଟା ହଁ, ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଜଲ୍ଦି ପୁରା ହେଇଯିବ ଆଉ ଆପଣଙ୍କ ଚ୍ୟାନେଲରେ ଭ୍ୟୁ ବି ଅଧିକ ଆସିବ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।